ସର୍ବଦା ଜାଗ୍ରତ, କେତେବେଳେ ନିଦ୍ରିତ ନୁହନ୍ତି। ତାଙ୍କ ଚକା ଆଖି ହେଲା ଏଇଟାର ସବୁଠୁ ବଡ଼ ବୈଶିଷ୍ଟ୍ୟ, ଯାହାର ଭୁଲତା ନାହିଁ, କେତେବେଳେ ପଡ଼େ ନାହିଁ, ସବୁବେଳେ ଜାଗ୍ରତ ରହି ଭକ୍ତକୁ ଅଭୀଷ୍ଟ ପ୍ରଦାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗରେ ଯଦି ଦେଖିବା, ମହାପ୍ରଭୁଙ୍କର ଗୋଟେ ବଡ଼ ବୈଶିଷ୍ଟ୍ୟ ହେଲା, ଗରେ ହେଲା ଗଣିତ। ସବୁ କିଛି ଦେଖୁଛନ୍ତି, ସବୁ କିଛି ଜାଣିଛନ୍ତି। ଆସିଛୁ ଏକା, ଯିବୁରେ ଏକା, ଆଗ ପଛ ତୋର ଶୂନ୍ୟ, ଯୋଡ଼ିଲୁ କେତେ, ଫେଡ଼ିଲୁ କେତେ, ଏ ଜୀବନ ପାପ ପୁଣ୍ୟ। ଜଗତକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ ଚରଣରେ କର ଧ୍ୟାନ। ଆସିଛୁ ଏକା, ଯିବୁରେ ଏକା, ଆଗ ପଛ ତୋର ଶୂନ୍ୟ। ମହାପ୍ରଭୁ ଆମକୁ ଆମର କର୍ମଫଳ ପ୍ରଦାନ କରିଛନ୍ତି।
ଏ ମାଟିରେ ଜଗନ୍ନାଥ ଚେତନା କେବେ ଆରମ୍ଭ ହୋଇଥିଲା? ଶୁଣାଯାଏ, ଜନଶ୍ରୁତି ଅନୁସାରୁ ଜଣାଯାଏ, ଜଣେ ସିଦ୍ଧ ଯୋଗୀ ଏ କେନ୍ଦୁଝର ମାଟିର ସିଦ୍ଧ ମଠ ଯେଉଁ ନିକଟବର୍ତ୍ତୀ ଅଛି, ଆମର ଗୁଣ୍ଡିଚା ମନ୍ଦିରରୁ ଅନତି ଦୂରରେ ସିଦ୍ଧ ମଠ ରହିଛି, ସେଠି ଜଣେ ସିଦ୍ଧ ଯୋଗୀ ଆସି ଜଗନ୍ନାଥ ସଂସ୍କୃତିର ଆରମ୍ଭ କରିଥିଲେ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଏଇ କେନ୍ଦୁଝରର ସିଦ୍ଧ ମଠଠାରେ ଏକକ ଜଗନ୍ନାଥ ପୂଜା ପାଇ ଆସୁଛନ୍ତି ଅନେକ ଦିନରୁ। ଏବଂ ଏହି ପରମ୍ପରା କ୍ରମେ ଗୋପୀନାଥ ଲକ୍ଷ୍ମୀକାନ୍ତ କେନ୍ଦୁଝର ମାଟିର ଲକ୍ଷ୍ମୀନାରାୟଣ ଭଞ୍ଜଦେବ ଆରମ୍ଭ କଲେ। ଏଇ କେନ୍ଦୁଝର ମାଟିରେ ପ୍ରଥମେ ଏଇ ବଳଦେବଜୀଙ୍କର ମନ୍ଦିର ନିର୍ମାଣ କଲେ ଏବଂ କେନ୍ଦୁଝରରେ ଜଗନ୍ନାଥ ମନ୍ଦିରର ଶୁଭାରମ୍ଭ ହେଲା। ଏବଂ ଯେଉଁ କେନ୍ଦୁଝରରେ ଜଗନ୍ନାଥ ମନ୍ଦିର ଆଜି ସାରା ବିଶ୍ୱରେ ଯେଉଁ ପ୍ରସିଦ୍ଧି ଲାଭ କରିଛି, କେନ୍ଦୁଝର ମାଟିରେ ତାହା ବଳଦେବଜୀଉ ମନ୍ଦିର ନାମରେ ନାମିତ। ଏବଂ କେନ୍ଦୁଝରରେ ରାଷ୍ଟ୍ରଦେବତା ହେଉଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ, ଯେଉଁଠି ଜଗତରନାଥ ଜଗନ୍ନାଥ ସ୍ୱୟଂ ବଡ଼ ଭାଇଙ୍କୁ ଶ୍ରେଷ୍ଠ ତାର ମାନ୍ୟତା ଦେଇଛନ୍ତି ଏବଂ ତାଙ୍କର ରଥ ନନ୍ଦିଘୋଷକୁ ମଧ୍ୟ ଅର୍ପଣ କରିଛନ୍ତି, ଯାହା ଆମେ ଦେଖୁଛନ୍ତି ପ୍ରସିଦ୍ଧ ଘୋଷଯାତ୍ରାରେ ତାଙ୍କର ବଡ଼ ଠାକୁରଙ୍କର ରଥର ନାମ ହେଇଛି ନନ୍ଦିଘୋଷ। ଯଦିଓ ଠାକୁର ହେଉଛନ୍ତି ବଳଭଦ୍ର ଏବଂ ତାଙ୍କର ରଥର ନାମ ତାଳଧ୍ୱଜ ହେବା କଥା, କିନ୍ତୁ ଏ ମାଟିରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇଙ୍କୁ ତାଙ୍କର ରଥ ସମର୍ପଣ କରିଥିବାରୁ ତାଙ୍କ ରଥର ନାମ ହେଇଛି ନନ୍ଦିଘୋଷ। ଏ ମାଟିରେ ଅନେକ କିଛି ବୈଶିଷ୍ଟ୍ୟତା ଆମେ ଲକ୍ଷ୍ୟ କରୁ। ଯେତେବେଳେ ସମଗ୍ର ଭାରତବର୍ଷରେ ଯେଉଁଠି ଯେଉଁଠି ରଥଯାତ୍ରା ହେଉଛି, ସେଠି ନଡ଼ିଆ କତାର ଦଉଡ଼ି ବ୍ୟବହାର ହେଉଥିବା ବେଳେ ଏ କେନ୍ଦୁଝର ମାଟିର ବନବାସୀ ଲୋକମାନେ, ବନାଞ୍ଚଳର ଲୋକମାନେ ଶ୍ରଦ୍ଧାର ସହିତ କାହିଁ କେଉଁ କାଳରୁ ରଥ ଟାଣିବା ପାଇଁ ଶିଆଳି ଲତାର ଦଉଡ଼ି ପ୍ରସ୍ତୁତ କରି ଯୋଗାଇ ଦେଉଛନ୍ତି। ଆଗରୁ ବହୁତ ଗୁଡ଼ିଏ ଦଉଡ଼ି ବ୍ୟବହାର ହେଉଥିଲା, କିନ୍ତୁ ଅଦ୍ୟାବଧି ମାତ୍ର ତିନିଟି ଦଉଡ଼ି ରଥ ଟଣାରେ ବ୍ୟବହୃତ ହେଉଛି ଏବଂ ତାକୁ ଯୋଗାଉଛନ୍ତି ଆମର ଚାରିପିଢ଼ର ଭୂୟାଁ ସମ୍ପ୍ରଦାୟର ଯେଉଁ ଭାଇମାନେ ଅଛନ୍ତି, ଜୁଆଙ୍ଗ ଭାଇମାନେ ଅଛନ୍ତି, ସେମାନେ ଆଣିକି ଦଉଡ଼ିକୁ ଯୋଗାଉଛନ୍ତି। ଏବଂ ଅଁଳା ପତ୍ରର ସେବା, ଯେତେବେଳେ ପ୍ରଭୁଙ୍କୁ ଆମେ ଏଠି ଦେଖୁଛନ୍ତି ସ୍ନାନ ମଣ୍ଡପରେ ଗଜ ବେଶରେ ପ୍ରଭୁଙ୍କୁ ଯେତେବେଳେ ଆମେ ଗଜାନନ ବେଶରେ ପୂଜା ପାଉଛନ୍ତି ସ୍ନାନ ମଣ୍ଡପରେ, ସେତେବେଳେ ପ୍ରଭୁଙ୍କର ତୁଳସୀ ପତ୍ରରେ କିମ୍ବା ଅନ୍ୟ କୌଣସି ପତ୍ରରେ ତାଙ୍କୁ ଗଜବେଶରେ ସାଜସଜା ନ କରାଯାଇ ତାଙ୍କର ଅଁଳା ପତ୍ର ଏବଂ ଦୁବରେ ତାଙ୍କୁ ଗଜବେଶରେ ସଜେଇ ଦିଆଯାଏ। ତେଣୁ ଅଁଳା ଯେହେତୁ ମା ଲକ୍ଷ୍ମୀଙ୍କର ବାସ ଅଁଳା ଗଛରେ ଏବଂ ମା ଲକ୍ଷ୍ମୀ ହେଉଛନ୍ତି ଅଁଳା ଗଛର ପ୍ରତୀକ, ତେଣୁ ଏଇ ଶ୍ରୀ ବା ଅଁଳା, ଶିରି ଅଁଳା ଆମେ ଯାହାକୁ କହୁଛନ୍ତି, ସେ ଅଁଳା ପତ୍ରକୁ ପ୍ରଭୁ ଏତେ ଭଲ ପାଇଛନ୍ତି ଏବଂ ସେ ଅଁଳା ପତ୍ରକୁ ସେ ଲାଗି ହେଉଛନ୍ତି ପ୍ରତ୍ୟେକ ଦିନ ତାଙ୍କର ସେବା ପୂଜାରେ। ଏବଂ ରଥଯାତ୍ରାରେ ଆମେ ମଧ୍ୟ ଦେଖିବା, ରଥ ଉପରେ ଅଁଳା ପତ୍ରର ସମର୍ପଣ କରିବେ ସେବାୟତ ପଣ୍ଡା ଭାଇମାନେ ଏବଂ ତାଙ୍କୁ ଆନନ୍ଦିତ କରିବେ। ଏବଂ ଆଉ ଗୋଟିଏ ପରମ୍ପରା ରହିଛି ଏ କେନ୍ଦୁଝର ମାଟିରେ ଯେ ଯେତେବେଳେ ସମଗ୍ର ଭାରତବର୍ଷରେ ପୃଥିବୀର ଶ୍ରେଷ୍ଠ ଘୋଷଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି, ଯାହାକୁ ଆମେ ଘୋଷଯାତ୍ରା କହୁଛନ୍ତି, ପତିତ ପାବନ ଯାତ୍ରା କହୁଛନ୍ତି, ନବଦିନାତ୍ମକ ଯାତ୍ରା କହୁଛନ୍ତି, ଆଡ଼ପ ମଣ୍ଡପ ଯାତ୍ରା କହୁଛନ୍ତି, ଦଶାବତାର ଯାତ୍ରା କହୁଛନ୍ତି, ଜଣେ ଦକ୍ଷିଣାୟନ ଯାତ୍ରା ଅନୁଷ୍ଠିତ ହେଉଛି, ସେତେବେଳେ କେନ୍ଦୁଝର ମାଟିରେ ରଥ କେବେ ଦକ୍ଷିଣ ମୋଡ଼ ନିଏ ନାହିଁ। ଏବଂ ଏଇ ଯେଉଁ ବିଶ୍ୱର ଅଦ୍ୱିତୀୟ ରଥ ଆଜି ଠିଆ ହେଇଛି କେନ୍ଦୁଝର ମାଟିର ଏ ବଡ଼ଦାଣ୍ଡରେ, ଇଏ ଏଥିପାଇଁ ଆମକୁ ନିଜକୁ ଗର୍ବ ଅନୁଭବ କରୁଛୁ। ଏବଂ ଏତେ ସୁବିଶାଳ, ଏତେ ଦୀର୍ଘତମ ଏଇ ରଥ, ଯାହା ପୃଥିବୀର ଏକକ ରଥ ଭାବରେ ମାନ୍ୟତା ପାଇଛି ଏବଂ ଅଦ୍ୱିତୀୟ ରଥ ଭାବରେ ଆଜି ସାରା ବିଶ୍ୱ ଦରବାରରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ହାସଲ କରିପାରିଛି। ଏବଂ ଯାହା ଏତେ ସୁନ୍ଦର ସୁଶୋଭନ ଭାବରେ ଏଠି ବଡ଼ଦାଣ୍ଡରେ ଠିଆ ହେଇଛି, ଯାହାର ରଥାବରଣ ଏତେ ସୁନ୍ଦର ଭାବରେ ପୀତ, ଲୋହିତ, ଧବଳ ବର୍ଣ୍ଣ, ସବୁଜ ବର୍ଣ୍ଣ, ବିଭିନ୍ନ ବର୍ଣ୍ଣରେ ରଥାବରଣକୁ ଘୋଡ଼େଇ ଦିଆହେଇଛି ରଥକୁ। ଏବଂ ରଥ ଉପରେ ଶୋଭା ପାଉଛନ୍ତି ନୃସିଂହ, ଆମର ପତାକା ସିଂହ, ଖୁଣ୍ଟ ଏବଂ ବିଭିନ୍ନ ଦଶାବତାର ମୂର୍ତ୍ତି, ଗଣେଶ, ଏମିତି ବିଭିନ୍ନ ପ୍ରକାର ଦେବଦେବୀମାନେ ରଥ ଉପରେ ଶୋଭା ପାଉଛନ୍ତି। ଏବଂ ରଥରେ ଚାରମାଳ ସଂଯୁକ୍ତ ହେଇଛି ଶ୍ରୀ ବିଗ୍ରହମାନଙ୍କୁ ରଥ ଉପରକୁ ନେବା ପାଇଁ ଏବଂ ତାପରେ ରଥ ଉପରକୁ ଚଢ଼ିବା ପାଇଁ ମଧ୍ୟ ସିଡ଼ିର ବ୍ୟବସ୍ଥା ହେଇଛି। ତେଣୁ ଏ କେନ୍ଦୁଝର ରଥ ଯେ ବିଶ୍ୱର ଅଦ୍ୱିତୀୟ ରଥର ମାନ୍ୟତା ପାଇଛି ଏବଂ ସେ ଶ୍ରେଷ୍ଠ ରଥ ଭାବରେ ଆଜି ସାରା ବିଶ୍ୱରେ ବିଦିତ ଏବଂ ଏତେ ସୁବିଶାଳ, ଏତେ ସୁଶୋଭନ ରଥ, ଯାହାକୁ ନେଇ ଆଜି କେନ୍ଦୁଝରବାସୀ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛନ୍ତି।